ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोली महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ବାରମ୍ବାର ଏ କଥା ଆମେ ଆଲୋଚନା କରୁଛେ। ଏ ବିଷୟରେ ଭାବିବା ଦରକାର। ଯେତେବେଳେ କାଗଜ କଲମ ନଥିଲା ସେଇ ସମୟର କଥା। ଉତ୍କଳର ପଞ୍ଚସଖାମାନେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ବୁଡ଼ି ଯିବାକୁ ବସେଇଲା, ସେହି ସମୟରେ ଉତ୍କଳୀୟ ପଞ୍ଚସଖାମାନେ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ଡୁବିବାରୁ ରକ୍ଷା କରିବା ପାଇଁ ଏ ଉତ୍କଳ ପୁଣ୍ୟ ପବିତ୍ର ଭୂମିରେ ଜନ୍ମଗ୍ରହଣ କରିଥିଲି। ଏ ପବିତ୍ର ଭୂମିରେ ଜନ୍ମ ଲାଭ କରି କିଭଳି ଲୋକମାନେ ସଂସାରରେ ଚଳିବେ, କେମିତି ତାଙ୍କର ଚଳଣି ହେବ, ଲୋକ ଚରିତ୍ର କିଭଳି ତାଙ୍କର ଚଳଣି ହେବ, ପରିବାର ଭିତରେ ସେ କେମିତି ରହିବେ, ନିଜେ କିଭଳି ନିଜ ଭିତରେ ଥିବା ଆସୁରିକତାକୁ ବିନାଶ କରି ଦେବତ୍ୱ ଗୁଣକୁ ନିଜ ଭିତରେ କେମିତି ଉଦୟ କରାଇବେ, ସେଇଥିପାଇଁ ଏ ଉତ୍କଳୀୟ ପଞ୍ଚସଖାମାନେ ବିଭିନ୍ନ ପ୍ରକାର ନୀତି ବାଟ, ବିଭିନ୍ନ ପ୍ରକାର ଅନୁଶାସନ ତାଙ୍କ ଲେଖନୀ ଚାଳନା କରି କହିଦେଇ ଯାଇଛନ୍ତି ଆମମାନଙ୍କ ପାଇଁ, ଆମମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ। ଏ ଆଜିକାର କଥା ନୁହଁ, ବହୁତ ପୂର୍ବରୁ ସେମାନେ ଜାଣିଥିଲେ। ଯେତେବେଳେ କଳିର ପ୍ରଭାବ ପଡ଼ିବ, କଳି ତାର ପ୍ରଭାବ ବିସ୍ତାର କରିବ ସଂସାରରେ, ସେତେବେଳେ ଲୋକଚରିତ୍ରରେ କ'ଣ ହେବ ନା ନୈତିକତା ଅଧପତନ ଲୋକଙ୍କର ଘଟିବ, ଲୋକମାନଙ୍କର ନୈତିକ ଅଧପତନ ଘଟିବ। ଏବଂ ସେଇ ନୈତିକ ଅଧପତନକୁ କ'ଣ ନା ରକ୍ଷା କରିବା ପାଇଁ ଏମାନେ ଏଇ ମାଳିକା ଶାସ୍ତ୍ର ମାଧ୍ୟମରେ ବାଟ ବତେଇଛନ୍ତି, ଅନେକ ବାଟ କହିଛନ୍ତି। କିନ୍ତୁ ଯଦି ସେ ବାଟରେ ଲୋକମାନେ ନ ଯାଆନ୍ତି, ସାଧୁସନ୍ଥ ମହାତ୍ମା ମାନଙ୍କର ନୀତି ଆଦର୍ଶ ବା ଅନୁଶାସନ ତାଙ୍କ ମାର୍ଗଦର୍ଶନରେ ଯଦି କଳିଯୁଗର ଲୋକମାନେ ନ ଚାଲନ୍ତି, ତାହେଲେ ମହାପୁରୁଷମାନେ ଆହୁରି ମଧ୍ୟ ଚେତାବନୀ ଦେଇଯାଇଛନ୍ତି, ଚେତାବନୀ ଦେଇଛନ୍ତି, ତୁମେମାନେ ଯଦି ନୀତି ନିୟମ ଆଚାର ବିଚାର ନ ରହିବ, ତାହେଲେ ତୁମମାନଙ୍କ ପାଇଁ ଏ ଚେତାବନୀ ବାଣୀ, ଆଗାମୀ ଭବିଷ୍ୟତରେ ପ୍ରକୃତିରେ ବହୁତ ବିଡ଼ମ୍ବନା ଦେଖାଦେବ, ପ୍ରକୃତି କୋପ କରିବ, ଆଉ ପ୍ରାକୃତିକ ବିପର୍ଯ୍ୟୟମାନ ସବୁ ସଂସାରରେ ସଂଗଠିତ ହେବ। ପ୍ରାକୃତିକ ବିପର୍ଯ୍ୟୟ ଦେଇ ଆମେ ଗତି କରିବା। ତ ଇଏ ଚେତାବନୀ, ମାଳିକା ହେଉଛି ଏକ ଚେତାବନୀ ବାଣୀ, ଆକୁ ଅନ୍ୟ ଅର୍ଥରେ ଆମେ ନେବା ନାହିଁ। ତେଣୁ ସାଧୁସନ୍ଥ ମହାତ୍ମା ମହାପୁରୁଷଙ୍କର ପଞ୍ଚସଖାମାନଙ୍କର ଇଏ ଚେତାବନୀ, ଭଲ ହେଇଯା, ଭଲ ହେଇଯା, ଭଲ ମଣିଷ ହେଇଯା। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେ ଅନେକ ବାଟ ଭିତରୁ ଅନେକ ବାଟ ବତେଇଛନ୍ତି। ସାଧନା କର, ଈଶ୍ୱର ଆରାଧନା କର, ଗୁରୁବରଣ କର, ପ୍ରଭୁ ନାମ ନିଅ। ଅନେକ ବାଟ ଭିତରୁ ପ୍ରଭୁ ନାମକୁ ଶ୍ରେଷ୍ଠ ବୋଲି କହିଛନ୍ତି। କ'ଣ କହିଲେ ମହାପୁରୁଷ? କାଳ ପ୍ରଦୀପ ଗୀତା, 78 ଗୀତା ମହାପୁରୁଷ ଅଚ୍ୟୁତ ରଚନା କରିଛନ୍ତି। ସେ 78 ଗୀତା ଭିତରୁ ଗୋଟିଏ ଗୀତାର ନାମ ହେଲା କାଳ ପ୍ରଦୀପ ଗୀତା। କାଳକୁ ପ୍ରଦୀପ, ପ୍ରଦୀପ କହିଲେ କ'ଣ? ଆଲୋକ। ଆଲୋକ ଦେଖେଇବା, ଅନ୍ଧାରରେ ଆଲୁଅ ଦେଖେଇବା କାମ ଏ ଗୀତା କରେ। କ'ଣ ସେଥିରେ କହିଲେ, ଲେଖିଲେ କ'ଣ ନା, ଆଗହୁଁ ଯେ ନାମ ଥିଲା ରୂପକୁ ଗଢ଼ିଲା ବାବୁ,
ରୂପକୁ ଗଢ଼ିଲା,
ରୂପର ଭିତରେ ନାମ ପୁରୀ ପ୍ରକାଶିଲା ବାବୁ, ପୁଣି
ପ୍ରକାଶିଲା।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିୟନେ ଧ୍ୟାନ ଦେବେ କଥା ଉପରେ। ଛୋଟିଆ କଥା ମହାପୁରୁଷ କହିନାହାନ୍ତି କାଳ ପ୍ରଦୀପ ଗୀତାରେ, ଯିଏକି କେମିତି କଳିଯୁଗର ଲୋକମାନେ ଈଶ୍ୱର ଅଭିମୁଖୀ ହେବେ, କିଭଳି ଆଧ୍ୟାତ୍ମ ଅଭିମୁଖୀ ହେବେ, କିଭଳି ଭାବରେ ଧର୍ମ ସହିତ ଯୋଡ଼ି ହେଇକି ରହିବେ, ଭଗବତ ସତ୍ତା ସହିତ ଯୋଡ଼ି ହେଇ ରହିବେ, ନୀତି ନ୍ୟାୟ ସହିତ ଯୋଡ଼ି ହେଇକି ରହିବେ, ତାର ବାଟ ସିଏ ବତେଇଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଆଗ ହୁଁ ଯେ ନାମ ଥିଲା ରୂପକୁ ଗଢ଼ିଲା। ପ୍ରଥମେ ଆମେ ନାମର ଆଲୋଚନା କରୁଥିଲେ, ନାମ ଆଗେ ଥିଲା। ଆମେ ଏ କଥା ଆଲୋଚନା କରିଛେ ନା, ପ୍ରଭୁ ଯେତେବେଳେ ଅବତରିତ ହୁଅନ୍ତି, ଭଗବାନଙ୍କର ଚାରୋଟି ଗୁଣର ପ୍ରଚାର ଭକ୍ତ କରି, ନାମ ରୂପ ଧାମ ଲୀଳା। ତେଣୁ ପ୍ରଥମେ ହେଉଛି ନାମ। ସଂସାରରେ ହେ ଜ୍ଞାନୀ ଗୁଣୀ, ଆମେ କ'ଣ କହନ୍ତି ନା, ପିଲା ଜନ୍ମ ହେଲା କ୍ଷଣି ଆମେ ତାର ନାଁ ଦିଅନ୍ତି ନାହିଁ, ନାମ ଦିଅନ୍ତିନି? ଅମକି ନାମ, ସମକି ନାମ, ସମକି ନାମ, ଏ ନାମରେ ଜଗତ ତାଙ୍କୁ ଜାଣୁ। ତେଣୁ ଆଗ ଯେ ନାମ ଥିଲା ରୂପକୁ ଗଢ଼ିଲା। ଯଦି ଗୋଟେ କାରିଗର, ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଗୋଟେ କାରିଗର କୌଣସି ମୂର୍ତ୍ତି ଯଦି ତିଆରି କରିବାକୁ ଯିବ, ପ୍ରଥମେ ତା ମନ ଭିତରେ କୌଣସି ରୂପ ଦେବାକୁ ଯିବ, ଗୋଟେ ମୂର୍ତ୍ତିର ରୂପ ଦେବାକୁ ଯିବ, ପ୍ରଥମେ ତା ମନ ଭିତରେ ଆଗେ ନାମ ଆସିବ, ଏଇଟା ମୁଁ କାହା ମୂର୍ତ୍ତି କରିବି, ଦୁର୍ଗା ନା କାଳୀ ନା ହନୁମାନ ନା କୃଷ୍ଣ ନା ରାମ। ଏ ନାମଟା ପ୍ରଥମେ ତା ମନ ଭିତରେ ଆସିବ। ଧ୍ୟାନ ଦେବେ କଥା ଉପରେ। ପ୍ରଥମେ ନାମକୁ ମନ ଭିତରେ ଆଣିଲେ ଯାଇକି ସେ ରୂପଟାକୁ ଗଢ଼ିପାରିବ ନା। ଆଉ ଯଦି କେଉଁ ମୂର୍ତ୍ତିଟା କରିବ, ସେ ନାଁଟା ଯଦି ତା ମନକୁ ନ ଆସେ, ତାହେଲେ ସେ କ'ଣ କରିବ? କରିପାରିବନି, ଆକୃତି ଦେଇପାରିବନି। ମୁଁ ଯଦି ଦୁର୍ଗା ମୂର୍ତ୍ତି କରିବ ଜଣେ କାରିଗର ମୂର୍ତ୍ତିକାର, ସେ ମନ ଭିତରେ ଦୁର୍ଗା ଶବ୍ଦଟିକୁ, ନାମଟାକୁ ଆଣିବ। ଦୁର୍ଗାଙ୍କ ମୂର୍ତ୍ତି ଏଇଭଳି ହାତ 10ଟା ରହିବ କି 8ଟି ରହିବ, ହଁ ଏଇଭଳି ହେବ ଆକୃତି। ଗଣେଶଙ୍କର ଯଦି ମୂର୍ତ୍ତି କରିବ, ହଁ ଥୋଡ଼ ପାଉଲାଟି ଲମ୍ବା ହେବ, କୁଲା ଭଳି 2ଟା କାନ ହେବ। ତାପରେ ମନ ଭିତରେ ସେ ଆଣିଲା, ସେ ରୂପଟାକୁ ଆଣିଲା। ପ୍ରଥମେ ନାମ ଅଚ୍ୟୁତ ସେଇଥିପାଇଁ କହିଲେ ବାବୁରେ, ପ୍ରଭୁଙ୍କର ରୂପକୁ ଧ୍ୟାନ କରିବାକୁ ହେଲେ, ପ୍ରଭୁଙ୍କର ରୂପକୁ ପୂଜା କରିବାକୁ ହେଲେ, ପ୍ରଭୁଙ୍କର ରୂପକୁ ମନ ଭିତରେ ଆଣିବାକୁ ହେଲେ, ପ୍ରଥମେ ପ୍ରଭୁ ନାମକୁ ଅନ୍ତର ଭିତରେ ବସେଇବା ଦରକାର। ସେଇଥିପାଇଁ କହିଲେ, ଆଗ ଯେ ନାମ ଥିଲା ରୂପକୁ ଗଢ଼ିଲା ବାବୁ,
ରୂପକୁ ଗଢ଼ିଲା,
ରୂପର ଭିତରେ ନାମ ପୁଣି ପ୍ରକାଶିଲା
ବାବୁ, ପୁଣି ପ୍ରକାଶିଲା।
ରୂପର ଭିତରେ ନାମ ପୁଣି ପ୍ରକାଶିଲା। ଆଗ ଯେ ନାମ ଥିଲା, ରୂପକୁ ଗଢ଼ିଲା। ତେଣୁ ରେ କଳିଯୁଗର ମଣିଷ, ଏଇ ମାଧ୍ୟମରେ ମହାପୁରୁଷ କ'ଣ ଦେଉଛନ୍ତି ବାର୍ତ୍ତା? ସମାଜର କଳିଯୁଗର ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ଦେଲେ ମାଳିକା ଶାସ୍ତ୍ର ମାଧ୍ୟମରେ? ନା ରେ କଳିଯୁଗର ମଣିଷ, ତୁମେ ପ୍ରଥମେ ପ୍ରଭୁ ନାମରେ ଶରଣ ପଶ, ତାପରେ ରୂପର ଆଶ୍ରୟ ନେବ, ତାପରେ ତୁମେ ରୂପକୁ ଅନ୍ତର ଭିତରେ ଆଣିବ। ଆଉ ରୂପର ଭିତରେ ନାମ ପୁଣି ପ୍ରକାଶିଲା। ଯେଉଁ ରୂପଟାକୁ ଗଢ଼ିଲେ, ସେ ରୂପ ଲୋକମାନେ ଯେଉଁ କହନ୍ତି ଦୁର୍ଗା ପୂଜା ବେଳେ ବାହାରନ୍ତି ଯିବା ପାଇଁ, କ'ଣ ପାଇଁ ପଚାରିବ, କୁଆଡ଼େ ଯାଉଛ? ନା କଟକରେ ସେ ଯେଉଁ ଅମୁକି ଦୁର୍ଗା ହେଇଛନ୍ତି, ଦୁର୍ଗା ଅଛନ୍ତି, ଯାଉଛୁ ସେ ଦୁର୍ଗା ମୂର୍ତ୍ତିଟାକୁ ଦେଖିବା ପାଇଁ। ନୁହଁ, ଯାଉଛୁ ସେ ଅମୁକି ଜାଗାରେ ସେ କାଳୀ ମୂର୍ତ୍ତିକି ଟିକେ ଦର୍ଶନ କରିକି ଆସିବୁ। ତେଣୁ ସେଇ ରୂପ ଭିତରେ ନାମଟି ମଧ୍ୟ ବୁଡ଼ିକିରି ଅଛି। ସଂସାର ସେଇଭଳିଆ, ଏ ସଂସାର ଭିତରେ, ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଭଗବାନ ରୂପ ଭିତରେ ଅଛନ୍ତି, ନାମ ଭିତରେ ସେ ରୂପ ଅଛି, ରୂପ ଭିତରେ ପ୍ରଭୁ ନାମ ମଧ୍ୟ ଅଛି। ତେଣୁ କହିଲେ, ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ
ବାବୁ, ରୂପକୁ ଜାଣିବ।
ରୂପ ନଥିଲେ ନାମ କାହୁଁ ଭଣାଇବ
ବାବୁ, କାହୁଁ ଭଣାଇବ।
ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ। ପ୍ରଭୁ ନାମକୁ ଆଗେ ଚିହ୍ନ। ପ୍ରଭୁ ନାମକୁ ତୁ ଯଦି ଚିହ୍ନିବୁ, ତାପରେ ରୂପକୁ ତୁ ଜାଣିବୁ। ଯଦି ନାମକୁ ତୁ ଭଲ କି ଚିହ୍ନି ନ ପାରିଲୁ, ତାହେଲେ ରୂପକୁ ତୁ ଜାଣିପାରିବୁ ନାହିଁ। ରୂପ ମଧ୍ୟରେ ଭଗବାନଙ୍କୁ ତୁ ପାଇ, କାରଣ ଭଗବାନଙ୍କର ଏଇ ରୂପ ଯେ ଅଛି, ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ଇ କଳ୍ପନାରେ ସାଧକ ଋଷିମୁନିମାନେ, ମୁନୀନ୍ଦ୍ର ଜ୍ଞାନୀନ୍ଦ୍ରମାନେ, ଯୋଗୀମାନେ ତାଙ୍କ ସାଧନାର ଶୀର୍ଷରେ ପହଞ୍ଚିଗଲା ପରେ ଯେଉଁଭଳି ଭଗବାନଙ୍କୁ ସେମାନେ ଅନୁଭବ କରିଛନ୍ତି, ଦର୍ଶନ କରିଛନ୍ତି, କୃଷ୍ଣଙ୍କୁ ହଉ, ରାମଙ୍କୁ ହଉ, ଦୁର୍ଗାଙ୍କୁ ହଉ, ବିଭିନ୍ନ ଦେବାଦେବୀଙ୍କୁ ହଉ, ସାଧକ ସାଧନା ମାର୍ଗରେ, ଯୋଗ ମାର୍ଗରେ ସେଇ ଉଚ୍ଚସ୍ତରକୁ ପହଞ୍ଚିଗଲା ପରେ, ସାଧନାର ଶୀର୍ଷରେ ପହଞ୍ଚିଗଲା ପରେ, ଯୋଗର ଶୀର୍ଷରେ ପହଞ୍ଚିଗଲା ପରେ, ସେମାନେ ଯେଉଁଭଳି ଭାବରେ ସେ ବିରାଟ ପୁରୁଷଙ୍କୁ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି, ଦର୍ଶନ କରିଛନ୍ତି, ସେଇଭଳି ଆକାରରେ ରୂପ ହିଁ ଗଢ଼ା ହେଇଛି। କିନ୍ତୁ ବାସ୍ତବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ରୂପ ଭଗବାନଙ୍କର, ଏଇଭଳି ରୂପ, ଏଇଟା କେତେ ଯଥାର୍ଥତା? କୃଷ୍ଣଙ୍କର ଏଇଭଳି ରୂପ, ରାମଙ୍କର ଏଇଭଳି ରୂପ, ଗଣେଶଙ୍କର ଏଇଭଳି ରୂପ, ଦୁର୍ଗାଙ୍କର ଏହିଭଳି ରୂପ, ନା ସେ ରୂପ ଭିତରେ କିଛି ଦର୍ଶନ ରହିଛି। ଗଣେଶ ହେଉଛନ୍ତି ବିବେକର ପ୍ରତୀକ, ତେଣୁ ତାଙ୍କୁ ସେ ବିବେକର ପ୍ରତୀକ, ବିବେକଶୀଳତା ସେ ମୂର୍ତ୍ତି ଭିତରେ ଲୁଚିକି ରହିଛି। ମୂର୍ତ୍ତିଟାକୁ ଦେଖିଲେ ଆମେ ଜାଣିହେବା ଏଇଥିପାଇଁ, ଏଇ କାରଣ ପାଇଁ ଏଇଭଳି ମୂର୍ତ୍ତି, ଏଇ ରୂପ ହେଇଛି। ନାଇଁ, ସେଇଭଳି କ୍ରୋଧ ଯେମିତି ଗୋଟେ ଆମେ ଜାଣି ରାଗିଗଲେ, ମହିଷାସୁରକୁ ନିଧନ କଲାବେଳେ ମା ଦୁର୍ଗା ଯେମିତି କ'ଣ ରାଗି ଯାଇଥିଲେ, ତେଣୁ ରାଗିବା ରୂପଟା ସେଇଭଳି ହେବା ଦରକାର। ଦେଖିଦେଲେ ଜାଣିବା, ହଁ, ମହିଷାସୁରକୁ ମାରିଲା ବେଳେ ଏଭଳି ମା ଏଇଭଳି କ୍ରୋଧ କରିଥିବେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଅର୍ଥାତ୍ ପ୍ରତିଟି ଘଟଣାବଳୀକି ଆଖି ଆଗରେ ଆଣି ଯେଉଁ ରୂପଟି ଦିଆଯାଏ, ସେ ରୂପଟିକୁ ଦେଖିଦେଲେ ସେ ଘଟଣାବଳୀ ଗୁଡ଼ିକ ଜଣାପଡ଼େ। ମହାପୁରୁଷ କହିଲେ, ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ, ଆଉ ରୂପ ନଥିଲେ ନା ନାମ କାହୁଁ ଭଣାଇବ? ରୂପ ନଥିଲେ ନାମ କେମିତି ଭଣେଇବି? ମହାପୁରୁଷ କହିଲେ, ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ
ବାବୁ, ଉଦୟ ଜଗତେ।
ସଂଶୟ ଫିଟାଇ ପାର୍ଥ କହିଦେଲି ତୋତେ
ବାବୁ, କହିଦେଲି ତୋତେ।
ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ। ଏ ଜଗତରେ, ଏ ସଂସାରରେ ବ୍ରହ୍ମ କିଭଳି ଭାବରେ ଅଛନ୍ତି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ କି ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ ବାବୁ,
ଜୟ। ଉଦୟ ଜଗତେ।
ସଂଶୟ ପିଟାଇ ପାର୍ଥ କହିଦେଲି ତୋତେ
ବାବୁ, କହିଦେଲି ତୋତେ।
ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ। ନାମ ଆଉ ରୂପ ଏଇ ଦୁଇଟା ଧରିକି ବ୍ରହ୍ମ, ଆମେ ବ୍ରହ୍ମଙ୍କୁ ଜାଣୁଛେ, ଭଗବାନଙ୍କୁ ଜାଣୁଛେ, ପ୍ରଭୁଙ୍କୁ ଜାଣୁଛେ। ନାମ ରୂପ ଏ ଦୁଇଟା ଆକାରରେ ନା ଆଉ ନୁହେଁ। ଏ ଜଗତରେ, ଏ ସଂସାରରେ ସାଧାରଣ ମଣିଷ ଆମେ ଭଗବାନଙ୍କର ଅସ୍ତିତ୍ୱ, ଭଗବାନଙ୍କର ସ୍ୱରୂପ, ଭଗବାନଙ୍କୁ କେମିତି ଜାଣୁଛେ? ଯୋଗୀମାନଙ୍କର କଥା ଅଲଗା, କିନ୍ତୁ ସାଧାରଣ କଳିଯୁଗର ମଣିଷ ଆମେ ଭଗବାନଙ୍କୁ ନାମ ରୂପ ଏ ଦୁଇଟା ଭିତରେ ହିଁ ଜାଣୁଛେ, ନୁହେଁ? କୃଷ୍ଣ ନାମ ଆଗେ, ତାପରେ ରୂପ। ବଂଶୀ ଧରିଥିବେ, ତ୍ରିଭଙ୍ଗୀ ଛନ୍ଦରେ ଏମିତି ଛିଡ଼ା ହେଇଥିବେ, ମୟୂର ଚୂଳ ଉପରେ କ'ଣ ମଥାରେ ଶୋଭା ପାଉଥିବ, ନୁହେଁ? କୌସ୍ତୁଭ ମାଳ ଗଳାରେ ଲମ୍ବିଥିବ, ଏଇଭଳି ପୀତାମ୍ବର ବସନ ସେ ପିନ୍ଧିଥିବେ। କୃଷ୍ଣଙ୍କର ମୂର୍ତ୍ତି। ତାପରେ ରୂପ, ରୂପରେ ଜାଣୁଛେ, ନାମରେ ଜାଣୁଛେ ଭଗବାନଙ୍କୁ ସାଧାରଣ ମଣିଷ ଆମେ କଳିଯୁଗରେ। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ କଥା କାଳ ପ୍ରଦୀପ ଗୀତାରେ କହିଛନ୍ତି, ସିଏ ଏ ସମୟର କଳିଯୁଗର କଥା ନୁହଁ। କଳିଯୁଗରେ ଏ କଥା ନୁହଁ। ଏ କଥା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ, ଅର୍ଜୁନରେ, କଳିଯୁଗରେ କଳିଯୁଗର ମଣିଷ ମୋତେ ନାମ ଆଉ ରୂପରେ ଏଇ ଦୁଇଟା ଭିତରେ ହିଁ ଜାଣିବେ। ସଂଶୟ ଫିଟାଇ ପାର୍ଥ କହିଦେଲି ତୋତେ। ତୋ ମନରେ ଯଦି ସଂଶୟ ଥିବ, ପ୍ରଭୁ ଆପଣଙ୍କର ସ୍ୱରୂପ କ'ଣ, ମୁଁ କିଭଳି କଳିଯୁଗରେ ମୋର ସ୍ୱରୂପକୁ କିଭଳି ଭାବରେ ଲୋକ ଜାଣିବେ, ଇଏ ଯଦି ସଂଶୟ ତୋ ମନରେ ଅଛି, ସେ ସଂଶୟକୁ ମୁଁ ଫିଟେଇକି ତୋତେ କହୁଛି ବାବୁରେ ନା, ରାମ ରୂପରେ ବ୍ରହ୍ମ କଳିଯୁଗରେ ଏ ସଂସାରରେ ଖେଳିବେ। ପୁଣି 46 ପଟଳ, ମାଳିକାର ନାମ ହେଲା 46 ପଟଳ। ପ୍ରତ୍ୟେକଟି ପଦ ପୂର୍ବରୁ ଆମେ ସେ ନାଁ କହୁଛୁ, କେଉଁଥିରୁ ଏଟା ଆମେ କହିଲୁ, ଏ କଥାଟି ମହାପୁରୁଷ କେଉଁଥିରେ ଲେଖିଛନ୍ତି? ଏ ପଦଟି କ'ଣ କହିଲେ? କହିଲେ ପ୍ରକୃତ ମୋର ରୂପ ନାହିଁ ଗୋବିନ୍ଦ, ଅରୂପ ବ୍ରହ୍ମ ମୁଁ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଟୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରକୃତ ମୋର ରୂପ ନାହିଁ ହେ ଅର୍ଜୁନ, ମୁଁ ଯେଉଁ ନାମ ରୂପ ଦୁଇଟାରେ କଳିଯୁଗର ଲୋକ ମୋତେ ଜାଣିବେ, କିନ୍ତୁ ବାସ୍ତବ ମୋର ସ୍ୱରୂପ କୋଉଭଳି? ମୋର ରୂପ ନାହିଁ, ମୋ ରୂପ ଅତୀତ, ରୂପରୁ ଅତୀତ ରୂପ ବ୍ରହ୍ମ ମୁଁ। ପ୍ରକୃତ ମୋର ରୂପ ନାହିଁ। ଯୋଗୀମାନେ, ଇଏ ତ ସାଧାରଣ ଲୋକମାନଙ୍କ ପାଇଁ ରୂପ, କିନ୍ତୁ ଯୋଗୀ ମୁନି ଜ୍ଞାନେନ୍ଦ୍ର ସେମାନେ ମୋର ସ୍ୱରୂପ ବିଷୟରେ କ'ଣ ଜାଣନ୍ତି? ମୋ ସ୍ୱରୂପକୁ କିଭଳି ଦେଖନ୍ତି ନା, ଅରୂପ ବ୍ରହ୍ମ ମୁଁ, ପ୍ରକୃତ ମୋର ରୂପ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲାଇ। ରୂପ ଅଛି ନା? ଆରେ ମାଟିଟାକୁ ଚକଡ଼ି ଦେଲେ, ଚକଡ଼ିଲା ପରେ ତାପରେ ସେ କୁମ୍ଭାର ଭାବୁଛି ମୁଁ ଆକୁ ମାଠିଆଟା କରିବି କି କଳସଟା କରିବି କି ଅନ୍ୟ କ'ଣ ପାତ୍ର ମୁଁ କରିବି, ତାପରେ ଭାବୁଛି ନା ଆଉ। କିନ୍ତୁ କଳସ ନ ହେବା ପୂର୍ବରୁ ତା ରୂପ କ'ଣ ନା?
ତେଣୁ ପ୍ରକୃତ ମୋର ରୂପ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲାଇ। ଆଉ ଅରୂପ ରୂପବନ୍ତ ହୋଇ ଗୋବିନ୍ଦ ନାମ ସ୍ୱରୂପେ ଖେଳୁଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପେ ଖେଳୁଥାଇ, ସେଇ ଅରୂପ ରୂପବନ୍ତ ହୋଇକିରି ନାମ ସ୍ୱରୂପରେ ସଂସାରେ ଖେଳୁଛି, ସାଧାରଣ ମଣିଷକୁ ଭଣ୍ଡେଇବା ପାଇଁ ମହାପୁରୁଷ ଲେଖିଛନ୍ତି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହୋ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧି ଅନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।